ରାତି ଅଧରେ ଗର୍ଭବତୀ ଛେଳି ସହ ଏମିତି କରୁଥିଲେ ତିନି ତିନି ଜଣ ଯୁବକ। ଦେଖିନେଲେ ଗାଁ ଲୋକେ, ତାପରେ ମାଡ଼ କିଏ ସମ୍ଭାଳେ, ନିର୍ଧୁମ ପିଟିଲେ। ଯିଏ ଯେତେ ପାରିଲା ବିଧା ଗୋଇଠା ସାଙ୍ଗକୁ ଛେଚି ଦେଇଗଲା। ହଁ ଆଜ୍ଞା, ବାତ୍ୟା ପାଇଁ ପୁରା ଓଡ଼ିଶା ଆତଙ୍କିତ ଥିବାବେଳେ ସମସ୍ତେ ବାତ୍ୟାକୁ ମୁକାବିଲା କରିବା ପାଇଁ ଲାଗି ପଡ଼ିଥିଲେ। କିଏ ଘର ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜୁଥିଲା ତ ପୁଣି କିଏ ବାତ୍ୟା କବଳରୁ ନିଜ ଘରକୁ ରକ୍ଷା କରିବା ପାଇଁ ସଂଘର୍ଷ କରୁଥିଲା। ଆଉ ବାତ୍ୟା ଭୟରେ ସମସ୍ତେ ତାଟି କବାଟ ପକାଇ ରାତିରେ ଶୋଇ ଯାଇଥିବା ବେଳେ ଠିକ୍ ଏହି ସମୟର ଢେର ଫାଇଦା ଉଠାଇଥିଲେ କିଛି ଯୁବକ। ମୌକା ଦେଖି ଗାଁ ଭିତରକୁ ପଶି ଆସିଥିଲେ ଆଉ ସିଧା ଯାଇ ପହଞ୍ଚିଥିଲେ ଗୁହାଳ ଭିତରେ। ସେଠାରେ ଥିବା ଗର୍ଭବତୀ ଛେଳି ସାଙ୍ଗକୁ ତାର ଛୁଆକୁ ଧରି ୩ ଜଣ ଯୁବକ ଦୌଡ଼ି ପଳାଉଥିବା ବେଳେ ହଠାତ୍ ନଜର ପଡ଼ିଯାଇଥିଲା ସ୍ଥାନୀୟ ଲୋକଙ୍କର। ଆଉ ସମସ୍ତେ ମିଶି ୩ ଜଣଙ୍କୁ କାବୁ କରି ନେଇଥିଲେ। ତାପରେ ଲୋକଙ୍କ କବଳରୁ ଆଉ ଖସି ପାରିନଥିଲେ ଏହି ଯୁବକ। ପୁରା ଗାଁଟା ସାମ୍ନାରେ ଚୋର ବୋଲି ପ୍ରମାଣିତ ହୋଇଥିଲେ। ଆଉ ତାପରର ଦୃଶ୍ୟ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ପାରିବୁନୁ। ସମସ୍ତେ ମିଶି ୩ ଜଣଙ୍କୁ ଧରି ପକାଇବା ସହିତ ଯିଏ ଯେତେ ପାରିଲା ମାଡ଼ ମାରି ଚାଲିଲା। ବିଧା ଗୋଇଠା ସାଙ୍ଗକୁ ଚୁଟିକୁ ଧରି ଘୋଷାଡ଼ି ଆଣୁଥିଲେ ଗାଁର ମହିଳାମାନେ। ୩ ଜଣଙ୍କୁ ପିଟି ପିଟି ନାକେଦମ ହେଇଯିବା ପରେ ଖବର ଯାଇ ପହଞ୍ଚିଥିଲା ପୋଲିସ ପାଖରେ। ଖବର ପାଇ ପୋଲିସ ପୁରା ସଦଳ ବଳେ ଆସି ପହଞ୍ଚିଥିଲା ଘଟଣାସ୍ଥଳରେ। ପୋଲିସ ପହଞ୍ଚିବା ପରେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖା ଦେଇଥିଲା ଉତ୍ତେଜନା। ତେବେ ୩ ଜଣ ଯୁବକ ଗୁହାଳ ଭିତରୁ ଗର୍ଭବତୀ ଛେଳି ସାଙ୍ଗକୁ ତାର ଛୁଆକୁ ଧରି ଚୋରି କରି ନେଇ ପଳାଉଥିବା ବେଳେ ଧରା ପଡ଼ିଥିବା ସୂଚନା ମିଳିଛି।
ରାତି 3 ବଜେ ଚୋରି ହେଇଥିଲା।
କାଣା ଚୋରି ଆସିଥିଲେ? କେତେ ଜଣ ଆସିଥିଲେ?
3 ଜଣ କେ ଧରା ପଡ଼ିଛି, 3 ଜଣ ଧରା ପଡ଼ିଛ।
କେନ୍ତା କରି ଚୋରି ଆସିଥିଲେ?
କେନ୍ତା କରି ଆସିଥିଲେ ଯେ ଆମେ ତ ଶୋଇ ପଡ଼ିଥିଲୁ, ଆମେ ତ ଘରେ ଥାଇନି, ଶୋଇ ପଡ଼ିଥିଲୁ ରାତିରେ। ରାତି 3 ବଜେ ରାତି ଆସିକରି ଛେଲ୍ ଦୁଇ ପଟକେ ଧରିକିରି ପଳଉଥିଲେ। ଗାଁ ଲୋକ ଯାଇକିରି ତାକୁ ଧରିକିରି ଧଇଲେ ଆର୍ ରଖିଛ। ତାପରେ FIR ଦେଲେ।
କେନେ ଲେଖି କେନେ ଦେଇଛ କି?
ଇଏ ଦେଗାଁ ଥାନା, ଦେଗାଁ ଥାନାକେ ହେଟା ଫୋନ୍ କରିଦେଲେ ଯେ ସେ ସାର୍ ମାନେ ଆସିକରି ନେଲେ।
ନିଛାଟିଆର ସୁଯୋଗ ନେଇ ରାତି ଅଧରେ ଆସିଥିଲେ ଚୋରି କରିବା ପାଇଁ। ଚୋରି କରି ସଫଳ ବି ହେଲେ, କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଧୁମ ଛେଚା ଖାଇଲେ ଚୋର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନାର ଉଡ଼ାର ଗାଁରେ। ଏ ଗାଁର ନୀଳକଣ୍ଠ ସେଠଙ୍କ ଘରକୁ ଚୋରି କରିବାକୁ ଆସିଥିଲେ ୩ ଜଣ ଯୁବକ। ଘର ଅଗଣାରେ ବନ୍ଧା ହୋଇଥିବା ଗର୍ଭବତୀ ଛେଳିକୁ ଚୋରି କରି ନେଉଥିବା ବେଳେ ଜଣେ ବ୍ୟକ୍ତି ଦେଖି ନେଇଥିଲେ। ଆଉ ବ୍ୟକ୍ତି ଜଣକ ଚିତ୍କାର କରିବାରୁ ରାତି ଅଧରେ ଜମା ହୋଇଥିଲେ ଗାଁଟା ସାରା ଲୋକେ। ଚୋରମାନଙ୍କ ଠାରୁ ଗର୍ଭବତୀ ଛେଳିକୁ ଉଦ୍ଧାର କରି ଏକ ରସିରେ ୩ ଜଣଙ୍କୁ ବାନ୍ଧି ଦେଇଥିଲେ ନିର୍ଧୁମ ପିଟା। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରମାନଙ୍କୁ ଉଦ୍ଧାର କରି ଥାନାକୁ ଆଣିବା ପରେ ତାଙ୍କଠାରୁ ଅନେକ ନିଶା ସେବନ ପାଇଁ ବ୍ୟବହାର ହେଉଥିବା ଔଷଧକୁ ବି ଜବତ କରାଯାଇଛି। ଏପଟେ ଘଟଣାକୁ ନେଇ ତଦନ୍ତ ଚାଲୁଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଦେଓଗାଁ ପୋଲିସ। ଖବର ମୁତାବିକ ଦେଓଗାଁ ତୁଷୁରା ଥାନା ଅଞ୍ଚଳରେ ବେଧଡ଼କ ଭାବରେ ଔଷଧ ଦୋକାନ, ପାନ ଝୁପୁଡ଼ି ଦୋକାନରେ ମଦ, କଫ୍ ସିରପ୍ ଓ ଗଞ୍ଜେଇ ବିକ୍ରି ହେଉଥିବାରୁ ନିଶାରେ ଚୁର ହୋଇ ଯୁବପିଢ଼ି ଏଭଳି କାମ କରୁଥିବା ପ୍ରକାଶ କରିଛନ୍ତି ସମାଜସେବୀ।
ନିଶ୍ଚିତ ହିସାବରେ ଦେଖୁନ୍ କି କାଲି ଦୁଇଟା ଛେଲି ଗୋଟେ ଘରନୁ ତାଙ୍କର ଗୁହାଳରୁ ଚୋରି କରି ନେଉଥିଲେ। ଆଉ ବିଗତ ଦିନରେ ବି ଆମର ଦେଗାଁ ଅଞ୍ଚଳରେ ତଥା ତୁଷୁରା ଅଞ୍ଚଳରେ ବହୁତ ଚୋରି ହାରି ବଢ଼ବାର୍ ଲାଗିଛି ଦିନକ ଦିନ। ଆଉ ମୁଇଁ ଭାବୁଛେ ତାର ମୂଳ କାରଣ ହେଉଛି ନିଶା କାରବାର। ବେଆଇନ ହିସାବରେ ଦେଖୁନ୍, ଆମର ଦେଗାଁ ଅଞ୍ଚଳରେ ବି ଟ୍ୟାବଲେଟ୍ ଯେନ୍ଟାକି କଫ୍ ସିରପ୍ ନିଶା କାରବାର ବଢ଼ବାର୍ ଲାଗିଛି। ତା ତତ୍ ସହିତ ମଦର ବି ବେପାର, କୁଚିଆ ମଦ ବହୁତ, ଖୋଲା ମଦ ବହୁତ ବିକ୍ରି ହେଉଛି। ସେଥିର୍ଲାଗି ଯୁବପିଢ଼ି ଆଜି ତାଙ୍କର ନିଜର ଅସ୍ତିତ୍ୱକେ ହରେଇକରି ସେମାନେ ଚୋରି, ନିଜର ଇଜିଲି ପଇସା କମାବା ଲାଗି ଚୋରି ଲାଇନ୍କେ ସେମାନେ ପଲେଇ ଯାଉଛନ୍।
ତୁଷୁରାରୁ ଶେଷଦେବଙ୍କ report, Odisha Bhaskar.
Mahadev Greens Luxury Apartments visit today.